ଜଗନ୍ନାଥ ଫ୍ରେଣ୍ଡସ୍, OSS CGL 19 ଅକ୍ଟୋବରର ସେକେଣ୍ଡ ସିଫ୍ଟର ଜିକେ ମେମୋରି ବେସ୍ଡ 32ଟା କ୍ୱେଶ୍ଚିନ୍ ଆସିଅଛି। ତ ୟା ପୂର୍ବରୁ ମ୍ୟାଥମେଟିକ୍ସ ସେଇ ସେମ୍ ପାଟର୍ନରେ ଥିଲା, ଯେଉଁ ପାଟର୍ନରେ ଆଗରୁ କ୍ୱେଶ୍ଚିନ୍ସ ଆସେ ସେଇ ପାଟର୍ନରେ କ୍ୱେଶ୍ଚିନ୍ ଆସିଥିଲା। ରିଜନିଂ ମଧ୍ୟ ସେଇ ସେମ୍, ଇଜି ଟୁ ମଡରେଟ୍। ତାପରେ ରହିଲା କମ୍ପ୍ୟୁଟର ମଡରେଟ୍ ଲେଭେଲର, ଆଜ୍ ୟୁଜୁଆଲ୍ ମଡରେଟ୍ ଲେଭେଲ୍ ଥିଲା। ଆଉ ଓଡ଼ିଆ ଇଂଲିଶ ଇଜି ଥିଲା। ତାପରେ ବର୍ତ୍ତମାନ ଚାଲନ୍ତୁ ଡିସ୍କସନ୍ କରିବା ଡେରି ନକରି ଜିକେ। ତ ଦେଖନ୍ତୁ, ପଡ଼ିଥିଲା ଏଡିବିର ଫୁଲ୍ ଫର୍ମ। ତ ଏଡିବିର full form Asian Development Bank। ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଉପରେ ଆଗକୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ତାର ହେଡ଼କ୍ୱାର୍ଟର କୋଉଠି ଥିଲା। ୟା ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଗୋଟେ ସିଫ୍ଟରେ। ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଏଡିବିର ହେଡ଼କ୍ୱାର୍ଟର କୋଉଠି ଅଛି। ତାପରେ ସ୍ପିଗୋମାନୋମିଟର ମେଜର୍ସ। ତ ସ୍ପିଗୋମାନୋମିଟର କ'ଣ ମେଜର କରାଯାଏ? ଦେଖନ୍ତୁ, ସ୍ପିଗୋମାନୋମିଟରରେ ବ୍ଲଡ଼ ପ୍ରେସର ମେଜର କରାଯାଏ। ତ ବ୍ଲଡ଼ ପ୍ରେସର ପାଇଁ ସ୍ପିଗୋମାନୋମିଟର ୟୁଜ୍ ହୁଏ। ତାପରେ ନେକ୍ସଟ ଗୋଟେ ପଡ଼ିଥିଲା ପରମ ଅନନ୍ତ is what? ତ ପରମ ଅନନ୍ତ ଗୋଟେ ଭାରତର କ'ଣ? ଭାରତର ଗୋଟେ ସୁପର କମ୍ପ୍ୟୁଟର। ତ ଭାରତର ସୁପର କମ୍ପ୍ୟୁଟର ନାଁ କ'ଣ? ପରମ ଅନନ୍ତ। ତାପରେ ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଥିଲା, OTDC Simple Bistro floating restaurant in which river? ତ ଓଡ଼ିଶା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଗୋଟେ କରିଛି ସିମ୍ପଲ୍ ବିଷ୍ଟ୍ରୋ ଫ୍ଲୋଟିଂ ରେଷ୍ଟୁରାଣ୍ଟ। ତ ଫ୍ଲୋଟିଂ ରେଷ୍ଟୁରାଣ୍ଟଟା କେଉଁଠି ବନା ହେଇଛି? ତ ମହାନଦୀ ରିଭର ଉପରେ ବନା ହେଇଛି, କଟକରେ ବନା ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଡ଼ିଥିଲା ୟୁଏନ୍ ସିକ୍ୟୁରିଟି କାଉନସିଲ୍ର ଟୋଟାଲ୍ ମେମ୍ବର। ତ ଟୋଟାଲ୍ ମେମ୍ବର ହେଲା 15 ମେମ୍ବର, ପାଞ୍ଚଟା ପରମାନେଣ୍ଟ ମେମ୍ବର, ଯେଉଁଥିରେ ରହିଲେ China, France, Russia, UK and then USA। ତାପରେ 10ଟା ନନ୍ ପରମାନେଣ୍ଟ ମେମ୍ବର ରହିଛନ୍ତି, ଯେଉଁମାନେ କି 2 ବର୍ଷ ପିରିୟଡ଼ରେ ରୁଟିନ୍ ୱାଇଜ୍ ଚେଞ୍ଜ ହୁଅନ୍ତି। ତାପରେ ନେକ୍ସଟ ରହିଲା India rank in Commonwealth Game। ତ କମନୱେଲ୍ଥ ଗେମ୍ରେ ଇଣ୍ଡିଆର ର୍ୟାଙ୍କ ଥିଲା ଫୋର୍ଥ। ଫାର୍ଷ୍ଟରେ ଥିଲା ଅଷ୍ଟ୍ରେଲିଆ, ସେକେଣ୍ଡରେ ଥିଲା ୟୁକେ, ଥାର୍ଡ଼ରେ ଥିଲା କାନାଡ଼ା ଆଉ 4 ନମ୍ବରରେ ଥିଲା ଇଣ୍ଡିଆ। ତ ଇଣ୍ଡିଆର ଏଇଟା କମନୱେଲ୍ଥ ଗେମ୍ରେ ସବୁଠାରୁ ମାନେ ଗୋଟେ ବେଷ୍ଟ ପରଫର୍ମାନ୍ସ ରହିଛି। ତାପରେ ନେକ୍ସଟ ହେଲା ବାଇଲ୍ ଜୁସ୍ ବ୍ରେକ୍ଡାଉନ୍ what? ତ ବାଇଲ୍ ଜୁସ୍ କ'ଣ କରେ? ବାଇଲ୍ ଜୁସ୍ କ'ଣ କରେ? ଫ୍ୟାଟି ଏସିଡ଼୍କୁ, ସରି, ଫ୍ୟାଟ୍କୁ ଫ୍ୟାଟି ଏସିଡ଼୍ରେ ପରିବର୍ତ୍ତନ କରେ। ତାପରେ କ୍ୱେଶ୍ଚିନ୍ ପଡ଼ିଥିଲା, Second INC presided by whom? ତ ସେକେଣ୍ଡ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍ଟା କାହା ଦ୍ୱାରା ପ୍ରିସାଇଡ଼ କରାଯାଇଥିଲା? ତ ଦାଦା ଭାଇ ନାରୋଜୀଙ୍କ ଦ୍ୱାରା ପ୍ରିସାଇଡ଼ କରାଯାଇଥିଲା। ତ ଆଇଏନ୍ସି ବିଷୟରେ ଆପଣ ଜାଣିଛନ୍ତି, 1885ରେ ହେଇଥିଲା। ଫାଷ୍ଟ ଆଜି ପଡ଼ିଥିଲା କିଏ? ଉମେଶ ଚନ୍ଦ୍ର ବାନାର୍ଜୀ, ଡବ୍ଲ୍ୟୁ ସି ବାନାର୍ଜୀ ଫାଷ୍ଟ ତାର ଥିଲେ ଅଧ୍ୟକ୍ଷ। ଆଉ କାହା ଦ୍ୱାରା କରାଯାଇଥିଲା? ଆଲାନ୍ ଅକ୍ଟାଭିଆନ୍ ହୁମ୍ଙ୍କ ଦ୍ୱାରା କରାଯାଇଥିଲା। ତାପରେ ସେତେବେଳେ ଭାଇସରୟ କିଏ ଥିଲା? ଭାଇସରୟ ଥିଲା ଲର୍ଡ଼ ଡଫରିନ୍। କିଏ ଥିଲା ଭାଇସରୟ? ତ ଲର୍ଡ଼ ଡଫରିନ୍। ଲର୍ଡ଼ ଡଫରିନ୍ ଥିଲା ସେତେବେଳେ ଭାଇସରୟ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଡ଼ିଲା ରିଭର ଅରିଜିନେଟ୍ସ ଫ୍ରମ୍ ଗୋନାସିକା। ଗୋନାସିକାରୁ କେଉଁ ରିଭର ବାହାରି ଅଛି? ତ ବୈତରଣୀ ରିଭର ବାହାରି ଅଛି। ତ ବୈତରଣୀ ରିଭର ଗୋନାସିକାରୁ ବାହାରି ଅଛି। ତାପରେ ବୈତରଣୀର ଇମ୍ପୋର୍ଟାଣ୍ଟ ଗୋଟେ ଗୋଟେ ସବୁ ଅଛନ୍ତି, କ'ଣ ରହନ୍ତି ତାର ଟ୍ରିବ୍ୟୁଟାରୀ। ତ ସାଳନ୍ଦୀ ଗୋଟେ ତାର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ। ତାପରେ ରହିଲା କୁସାଇ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ବୈତରଣୀ ରିଭରର। ତାପରେ ଇ କମର୍ସ ୱେବସାଇଟ୍ ଆମାଜନ୍ ସମ୍ପର୍କରେ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା, ଇ କମର୍ସ ୱେବସାଇଟ୍ ଆମାଜନ୍। ତାପରେ ଉତ୍କଳ ଦୀପିକା ଏଡ଼ିଟର। ତ ଉତ୍କଳ ଦୀପିକାର ଏଡ଼ିଟର ଗୌରୀଶଙ୍କର ରାୟ, କର୍ମବୀର ଗୌରୀଶଙ୍କର ରାୟ। ତ ଏଇ ଗୋଟା ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚିନ୍ ପଡ଼ିଥିଲା ଫାଷ୍ଟ ରାପିଡ଼ ରେଲ୍ ରୁଟ୍। ତ ଫାଷ୍ଟ ରାପିଡ଼ ରେଲ୍ ରୁଟ୍ କେଉଁଠୁ କେଉଁ ଯାକେ ହେଇଛି? ତ ରୁଟ୍ ହେଲା ଦିଲ୍ଲୀରୁ ମିରଟ, ଦିଲ୍ଲୀ ମିରଟ RRTS। ତ ଏଇଟା ହେଲା first rapid rail route। Next question, UNEP headquarter। ତ UNEP headquarter ହେଲା ନାଇରୋବି, କେନିଆରେ ରହିଅଛି। ତାପରେ ଗୋଟେ ପେରେନେଲିଆ ରିଭର ସମ୍ପର୍କରେ ଗୋଟେ ପଡ଼ିଥିଲା। ତାପରେ ଡିଜେଲ ଇଞ୍ଜିନ୍ ଇନଭେଣ୍ଟର। ତ ଡିଜେଲ ଇଞ୍ଜିନ୍ ଇନଭେଣ୍ଟର କିଏ? ଡିଜେଲ ଇଞ୍ଜିନ୍ର ଇନଭେଣ୍ଟର ହେଲା ରଡଲଫ ଡିଜେଲ। ତ ରଡଲଫ ଡିଜେଲ ସମ୍ପର୍କରେ ବି କ୍ୱେଶ୍ଚିନ୍ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଫାଷ୍ଟ ପୋଏଟ୍ ଇନ୍ ମହିମା ଧର୍ମ କଲ୍ଟ। ତ ଫାଷ୍ଟ ପୋଏଟ୍ ମହିମା ଧର୍ମ କଲ୍ଟର କିଏ? ଭୀମ ଭୋଇ। ନେକ୍ସଟ କ୍ୱେଶ୍ଚିନ୍ ପଡ଼ିଥିଲା ଅଷ୍ଟାଧ୍ୟାୟୀ ବୁକ୍ ଅଥର। ତ ଅଷ୍ଟାଧ୍ୟାୟୀ ବୁକ୍ କିଏ ଅଥର? ପାଣିନି, ଯାହାକୁ ଫାଷ୍ଟ ଗ୍ରାମାରିଆନ୍ ମଧ୍ୟ ସଂସ୍କୃତ ଲାଙ୍ଗୁଏଜରେ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ପଡ଼ିଥିଲା ଗୋଲ୍ଡେନ୍ ଥ୍ରେଶୋଲ୍ଡ ବୁକ୍ ଅଥର। ତ ଗୋଲ୍ଡେନ୍ ଥ୍ରେଶୋଲ୍ଡ ଦେଖନ୍ତୁ, ଦୁଇଟା କ୍ୱେଶ୍ଚିନ୍ ସବୁବେଳେ ପଡ଼ୁଛି ବୁକ୍ ଆଉ ଅଥର, ତେଣୁ ଆପଣ ପଢ଼ିକି ଯାଆନ୍ତୁ। ତ ଗୋଲ୍ଡେନ୍ ଥ୍ରେଶୋଲ୍ଡର ଅଥର ହେଲେ ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚିନ୍ ପଡ଼ିଥିଲା oldest stock exchange in India। ତ oldest stock exchange in India ହେଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। କେବେ କରାହେଇଥିଲା? ତ 1885ରେ କରାହେଇଥିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ତ ସେବି କ'ଣ କରେ? ସେବି କାହାକୁ ରେଗୁଲେଟ୍ କରେ? ସୋ ସେଇ ଷ୍ଟକ୍କୁ ସେବି ରେଗୁଲେଟ୍ କରେ। ତ ସେବି କେବେ ଗଢ଼ା ହେଇଥିଲା? ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଥିଲା ବାୟୋଲୋଜିକାଲ ଇଣ୍ଟରାକ୍ସନ୍ ବିଟୱିନ୍ ଟୁ ସ୍ପେସିସ୍କୁ କ'ଣ କୁହାଯାଏ? ତ ତାକୁ ସିମ୍ବାୟୋସିସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଥିଲା final interpreter of Indian Constitution। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫାଇନାଲ୍ ଇଣ୍ଟରପ୍ରେଟର କିଏ? ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ତ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର CJI କିଏ ଅଛନ୍ତି? DY Chandrachud. ତାପରେ ନେକ୍ସଟ କ୍ୱେଶ୍ଚନ୍, ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟେଡ୍ On return of home, ତ କାହା ରିଟର୍ଣ୍ଣରେ ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ କରାଯାଏ? ତ ସଠିକ୍ ଉତ୍ତର ହେଲା ଏମ୍ କେ ଗାନ୍ଧୀ। 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। 9 ଜାନୁଆରୀ 1915ରେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ମୁମ୍ବାଇକୁ ଫେରିଥିଲେ, ଯାହାଦ୍ୱାରା କି ତାଙ୍କ ଏଇ ରିଟର୍ଣ୍ଣଟାକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। ତାର FIFA Under 17 World Cup venue, ତ FIFA Under 17 World Cup venue ମହିଳାମାନଙ୍କର ହେଉଛି ଗୋଟେ ବିବିଏସ୍ଆର୍, ଗୋଆ ଆଉ ନବୀ ମୁମ୍ବାଇ। ଏଇ ତିନିଟା ହେଲା ତାର ଅଣ୍ଡର 17ର ଭେନ୍ୟୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା ଫାଷ୍ଟ ଚେସ୍ ଗ୍ରାଣ୍ଡ ମାଷ୍ଟର। ତ ଫାଷ୍ଟ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ଭାରତର? ବିଶ୍ୱନାଥନ ଆନନ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା Nobel Peace Prize given country, ତ ଗିଭେନ୍ ବାଇ which country? ତ ପିଏମ୍ କଣ୍ଟ୍ରି ଦ୍ୱାରା ଦିଆଯାଏ ନରୱେ। ଦେଖନ୍ତୁ, ଫାଷ୍ଟ ସିଫ୍ଟରେ ପଡ଼ିଥିଲା କ୍ୱେଶ୍ଚନ୍, କେଉଁ ସହରରେ ଦିଆଯାଏ? ତ ଓସ୍ଲୋ ସହରରେ ଦିଆଯାଏ, ନରୱେର ଓସ୍ଲୋ ସହରରେ ଦିଆଯାଏ। କିଏ ଦିଏ? ନରୱେ ଦିଏ। ମୋଷ୍ଟ ରିଆକ୍ଟିଭ୍ ଏଲିମେଣ୍ଟ, ତ ଦେଖନ୍ତୁ, ଫ୍ରାନ୍ସିୟମ୍ ହେଲା ମୋଷ୍ଟ ରିଆକ୍ଟିଭ୍ ଏଲିମେଣ୍ଟ, କିନ୍ତୁ ଅପସନ୍ ଯଦି ଫ୍ରାନ୍ସିୟମ୍ ନଥିବ ତାହେଲେ ସିଜିୟମ୍ ହେବ ଆପଣଙ୍କର ମୋଷ୍ଟ ରିଆକ୍ଟିଭ୍ ଏଲିମେଣ୍ଟ। କ'ଣ ପାଇଁ? ଫ୍ରାନ୍ସିୟମଟା ଆର୍ଟିଫିସିଆଲି ବନାଯାଏ ଆଉ ଏଇଟା କ'ଣ? ଏଇଟା ବହୁତ ରେୟାର ଏଲିମେଣ୍ଟ, ତେଣୁ ତାକୁ ବିଶେଷ କରି ସିସିୟମକୁ ଧରାଯାଏ ଆମର କ'ଣ ମୋଷ୍ଟ ରିଆକ୍ଟିଭ୍ ଏଲିମେଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ବୁକ୍। ତ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ କିଏ? ଅବୁଲ କଲାମ ଆଜାଦ ଲେଖିଥିଲେ, first education minister of India. ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା which language part of Indo Aryan language? ତ କ୍ୱେଶ୍ଚନ୍ ଠିକ୍ ଜଣା ନାହିଁ। ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ ଗୋଦାବରୀ, ତ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ ଗୋଦାବରୀ ହେଲା ପ୍ରଣୀତା। ତ ପ୍ରଣୀତା ତିନିଟା ରିଭରକୁ ନେଇନା ପ୍ରଣୀତା କ'ଣ ଇଏ କରୁଛି, ତାର 57 percentage of drain କରୁଛି କିଏ? ପ୍ରଣୀତା କରୁଛି ଗୋଦାବରୀକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ତ କାଠୁ ଅଣାଯାଇଛି? ତ ଏଇ ତିନିଟା ଯାକ କାଠୁ ଅଣାଯାଇଛି? ଫ୍ରାନ୍ସର କନଷ୍ଟିଟ୍ୟୁସନ୍ ଅଣାଯାଇଛି। ତାପରେ ପଡ଼ିଥିଲା first to explorer of Mount Everest. ତ ମାଉଣ୍ଟ ଏଭରେଷ୍ଟକୁ ଏକ୍ସପ୍ଲୋର କିଏ କରିଥିଲେ ଫାଷ୍ଟ? ତ ଏଡମଣ୍ଡ ହିଲାରୀ ଫାଷ୍ଟ କରିଥିଲେ ଆଉ ତେନଜିଂ ସେର୍ପା ତେନଜିଂ ନୋର୍ଗେ। ତ ଇଏ ତିନି ଦୁଇ ଜଣ ଯାକ ଫାଷ୍ଟ କରିଥିଲେ କ'ଣ? ମାଉଣ୍ଟ ଏଭରେଷ୍ଟକୁ ଏକ୍ସପ୍ଲୋର କରିଥିଲେ। ତାର ପିରିୟଡ଼ିକ୍ ଟେବୁଲ୍ ଇନଭେଣ୍ଟେଡ଼ ବାଇ, ତ ମେଣ୍ଡେଲିଭ। ଯଦି ଏଇଟା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ପଡ଼ିଥିବ, ତାହେଲେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ହେଲା କିଏ? ହେନରୀ ମୋସଲେ। ତ ଆଜି କ୍ୱେଶ୍ଚିନ୍ସ ବହୁତ ଇଜି ଟୁ ଇଜି ଥିଲା। ତ ଦେଖନ୍ତୁ, ଇଏ ପୂର୍ବ ଅନୁସାରେ ଇଜି ଥିଲା। ତ ଆପଣମାନେ 160+ ହେଲା ଆପଣଙ୍କର ଗୋଟେ ସେଫ୍ ସ୍କୋର୍। ତ ନିଶ୍ଚିତ ରୂପେ ଯେଉଁମାନେ 160+ କରିଛନ୍ତି, ସେମାନଙ୍କର ମାନେ ଆଟେମ୍ପ୍ଟ ଯଦି କରିଛନ୍ତି, ତାହେଲେ ଆପଣମାନେ ସେଫ୍ ଜୋନ୍ରେ ଅଛନ୍ତି। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।